Good afternoon, viewers. Thank you once again to all of you. ଆଜି ମୋର ଟପିକ୍ କମନ୍ ଟପିକ୍, ବହୁତ ଜଣଙ୍କ ମନରେ ଥାଏ। ଆପଣ ଏମିତି ଶୁଣିଥିବେ, ସେ ଲୋକ ବହୁତ ଭଲ, ଏତେ ଶାନ୍ତ, ଏତେ ସରଳ, ମହାନ ଲୋକ, କିନ୍ତୁ ରାଗିଲେ କାହାର ନୁହଁ, ରାଗିଗଲେ ପ୍ରଳୟ କରିଦେବ। ସେ ପ୍ରଳୟ କରୁ ବା ନ କରୁ, ଏମିତି ଶୁଣିଥିବେ ଆପଣ। କ୍ରୋଧ ତ ସମାନ ନା? ଭଲ ଲୋକ ବା ମହାନ ଲୋକ ବା ସରଳ ଲୋକ କ'ଣ ପଞ୍ଚତତ୍ତ୍ୱରେ ଗଢ଼ା ନୁହେଁ କି? ତାଙ୍କୁ କ'ଣ କଷ୍ଟ ହୁଏନି କି? ରାଗ ସମାନ ଥାଏ, ଜମା ହେଇ ହେଇ ରହେ। ଯେଉଁଦିନ ବାହାରିବ ଗୋଟେ ପର୍ଟିକୁଲାର କଜ୍ରେ, ସେ ଯଦି ରାଗିବେ, ବହୁତ ରାଗନ୍ତି। କିନ୍ତୁ ଏତିକି, ଖରାପ ଲୋକ ରାଗିଲେ କ୍ଷତି କରିବେ, ଖରାପ ଲୋକ ନ ରାଗିଲେ ବି କ୍ଷତି କରିବେ, କିନ୍ତୁ ଭଲ ଲୋକ ରାଗିଲେ ବି କ୍ଷତି କରିବେନି। ପୁଣି ସେ ପଏଣ୍ଟକୁ ଆସୁଛି, ବହୁତ ଶାନ୍ତ ଲୋକ ଯଦି ରାଗିବେ, ବହୁତ ରାଗନ୍ତି। କାହିଁକି? କାରଣ ଆମେ ଯଦି ଆଉ କିଛି ଆଗକୁ ଯାଇ ଭାବିବା ଈଶ୍ୱରଙ୍କ କଥା, ଯିଏ କୃଷ୍ଣ ସେ ହିଁ ନୃସିଂହ। କ୍ରୋଧ, ଲୋଭ ସବୁକିଛି ମଣିଷ ଭିତରେ ଥାଏ। ଭଲ ଲୋକ ବା ଶାନ୍ତ ଲୋକ ଦମନ କରି ରଖିଥାନ୍ତି, କ୍ରୋଧକୁ ଚାପିକି ରଖିଥାନ୍ତି। ବହୁତ କଷ୍ଟ ହେଲା ପରେ ହିଁ ସେ ରାଗିଥାନ୍ତି ବା କ୍ରୋଧ ଦେଖେଇଥାନ୍ତି। ତଥାପି ଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତି, କ୍ଷତି କରନ୍ତିନି କାହାର।